ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ସୁରାଗ ସାମ୍ନାକୁ ଆସିଲା। ଆତ୍ମାହୁତି ପୂର୍ବରୁ ପୀଡ଼ିତା ସାଇକେଲରେ ତେଲ ଟାଙ୍କି ଆଡ଼କୁ ଯାଉଥିବାର ସିସିଟିଭି ଫୁଟେଜ। କ୍ରାଇମବ୍ରାଞ୍ଚର ତନାଘନା। ସେପଟେ ମାମଲାରେ ଜଣେ ଛାତ୍ର ଓ ଜଣେ ଅଣଛାତ୍ର ଗିରଫ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। 7ରେ ବିଜେଡିର ପୁରୀ ହରତାଳ ଡାକରା, 14ରେ କଂଗ୍ରେସ କରିବ ପଦଯାତ୍ରା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ କହିଲେ, ଇସ୍ତଫା ଦେଲେ ଯଦି ପୀଡ଼ିତା ବଞ୍ଚି ଯାଇଥାନ୍ତେ, ମୁଁ 100 ଥର ପ୍ରସ୍ତୁତ। ଓଡ଼ିଶା ଫେରିଲା ଆନ୍ଧ୍ର ପଥର ଖଣି ବିସ୍ଫୋରଣରେ ମୃତ 6 ଓଡିଆଙ୍କ ମର ଶରୀର। ଗଞ୍ଜାମ ଓ ଗଜପତିର ମୃତ ଶ୍ରମିକଙ୍କୁ ଜନ୍ମମାଟିରେ ଶୋକାକୁଳ ବିଦାୟ। ପଞ୍ଜୀକରଣ କରିଥିଲେ ନା ଦଲାଲ ଲିଙ୍କ, ତଦନ୍ତ ହେବ କହିଲେ ମନ୍ତ୍ରୀ। ପ୍ରାଇଭେଟ କମ୍ପାନୀରେ ନାଇଟ୍ ଡ୍ୟୁଟି କରିପାରିବେ ମହିଳା। 1956 ମସିହା ପୁରୁଣା ନିୟମାବଳୀରେ ପରିବର୍ତ୍ତନ ସହ ନୂଆ ଗାଇଡଲାଇନ୍ ଜାରି କଲା ଶ୍ରମ ବିଭାଗ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ କଟାକ୍ଷ। ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଭାରତ ଯୋଡ଼ ଯାତ୍ରା ବେଳେ ସେନାକୁ ନେଇ ଦେଇଥିବା ଟିପ୍ପଣୀ ପାଇଁ ବର୍ଷିଲେ କୋର୍ଟ। ବିଚାରପତି କହିଲେ, ପ୍ରକୃତ ଭାରତୀୟ ହୋଇଥିଲେ ଏଭଳି କହିନଥାନ୍ତେ ରାହୁଲ। ଓଭାଲ ଟେଷ୍ଟରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ମାତ୍ର 6 ରନ୍ରେ ଇଂଲଣ୍ଡକୁ ଧରାଶାୟୀ କଲା ଶୁଭମନ ସେନା। ଶେଷ ମ୍ୟାଚ୍ ଜିତି ସିରିଜ୍ 2-2ରେ ବରାବର ରଖିଲା ଭାରତ।